ଆଜି ଆଉ ଶୁଭୁନାହିଁ ଗାଁ ଦାଣ୍ଡରେ ପଖସ ବାଜାର ମାଡ଼ ସହ ହାରମୋନିୟମର ଶବ୍ଦ। ନା କିଏ ମୁହଁରେ ପାରମ୍ପରିକ ରଙ୍ଗବୋଳି କରୁନାହାନ୍ତି ପୌରାଣିକ ଅଭିନୟ, ନା କେହି ରାତି ଅନିଦ୍ରା ହୋଇ ଦେଖୁନାହାନ୍ତି ରାମନାଟ୍ୟ ବା ରାମଲୀଳା। ତେଣୁ ବୁଡ଼ି ଯାଉଥିବା ଏହି ଲୋକକଳା, ଲୋକ ସଂସ୍କୃତିକୁ ପୁନଃଜୀବିତ କରିବାର ଏକ ପ୍ରୟାସ ଏବେ ବି ବଞ୍ଚିଛି ଲୋକଙ୍କ ମନରେ। ଆଧୁନିକତାର ଚାକଚକ୍ୟରେ ବୁଡ଼ିଯାଉଛି ଅତୀତର ନାଟ୍ୟ ପରମ୍ପରାର ନିଛକ ହୃଦୟସ୍ପର୍ଶୀ ଅଭିନୟର ଭବିଷ୍ୟତକୁ ଆଗକୁ ଅନ୍ଧାରକୁ ଯାଉଥିବା ବେଳେ ତାକୁ ଆଲୋକିତ ଏବଂ ଉଜ୍ଜୀବିତ କରିବାର ଏକ ଛୋଟିଆ ପ୍ରୟାସ। ପାରମ୍ପରିକ ରଙ୍ଗ, ପାରମ୍ପରିକ ପୋଷାକ ସାଙ୍ଗକୁ ପାରମ୍ପରିକ ବାଦ୍ୟ ବଜାଇ ଅତୀତର ରାମନାଟ୍ୟ ବା ରାମଲୀଳାକୁ ଏବେ ବି ଲୋକମାନସରେ ବଞ୍ଚାଇ ରଖିଛନ୍ତି ସେମିତି କିଛି ବ୍ୟକ୍ତିବିଶେଷ ଏବଂ କୋମଳମତି ଛାତ୍ରମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତ ଶ୍ରୀ ଶ୍ରୀ ମା ସପ୍ତମାତ୍ରୀ ରାମନାଟ୍ୟ କଳା ପରିଷଦ ଚୁଡ଼ିଆପଡ଼ା 1943 ମସିହା ଗୁରୁଝରି ମଲ୍ଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନ ଦ୍ୱାରା ପୌରାଣିକ ନାଟକ, ଗୀତିନାଟ୍ୟ ପାରମ୍ପରିକ ଢଙ୍ଗରେ ପରିବେଷିତ ହେଉଥିଲା। ଦୀର୍ଘ ବର୍ଷ ପରେ ମଧ୍ୟ କିଛି ବ୍ୟକ୍ତି ବିଶେଷମାନେ ଏବେ ବି ରାମନାଟ୍ୟ ବା ରାମଲୀଳାକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି। ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢୁଥିବା ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର କିଛି ଛାତ୍ରମାନଙ୍କୁ ସାଥିରେ ନେଇ ଏହି ଅନୁଷ୍ଠାନଟି ଚଳାଇ ଆସୁଛନ୍ତି। ଛାତ୍ରମାନେ ପାଠପଢ଼ାରୁ ଟିକିଏ ଫୁର୍ସତ ପାଇଲେ ଆସିଯାଆନ୍ତି ଏହି ଆଖଡ଼ାଶାଳକୁ, ଆଉ ଆରମ୍ଭ ହୁଏ ରାମନାଟ୍ୟ ପ୍ରଶିକ୍ଷଣ।
ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ଆଜି ମୁଁ ଲକ୍ଷ୍ମଣ ପାଠ ଶିଖୁଛି, କିଷ୍କିନ୍ଧାର ବାଳିବଧ ସିନ୍ଟା ଶିଖୁଛି। ବର୍ଷେ ହେବ ଶିଖୁଛି। ଏଠି ଆମକୁ ଶିଖାଉଛନ୍ତି କୃଷ୍ଣଚନ୍ଦ୍ର ଦାସ, ବିଭୂତି ଭୂଷଣ ମଲ୍ଲ ଆମକୁ ଶିଖାଉଛନ୍ତି। ଆମେ ତାଙ୍କଠାରୁ ଶିକ୍ଷାଦାନ କରୁଛୁ। ଆମେ ସ୍କୁଲ ଯାଉଛୁ, ସନ୍ଧ୍ୟାବେଳକୁ 7 ଘଣ୍ଟା 2 ଘଣ୍ଟା ଖଣ୍ଡେ ଏଠି ଆସିକି ସମୟ ଦେଉଛୁ। ଆମକୁ ବହୁତ ଖୁସି ଲାଗୁଛି ଶିଖିଲା ବେଳକୁ। ଏ ସଂସ୍କୃତ କଳା ନାଟ୍ୟ ଗୁଡ଼ାକ ଶିଖିଲା ବେଳକୁ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆକୁ ଶିଖିଲେ କେମିତି ଆଗକୁ ଏଇ ପୁରୁଣା ନାଟକ ଗୁଡ଼ାକ ଆଗକୁ କେମିତି ଚାଲିବ, ସେଇଥିପାଇଁ ଆମେ ଶିଖୁଛୁ। ଏଇ ଅନୁଷ୍ଠାନ କେମିତି ବଞ୍ଚି ରହିବ ସେଥିପାଇଁ ଆମେ ଶିଖୁଛୁ। ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ଅନୁଷ୍ଠାନ ପ୍ରତି କିଛି ସାହାଯ୍ୟ କରିବେ, ସେଥିପାଇଁ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ।
ଇଏ ଅନୁଷ୍ଠାନର ଆମର ପୁରୁଣା ଅନୁଷ୍ଠାନ ଚାଲିଗଲା ପରେ ଆମ ପୁରୁଣା କଳାକାର ସବୁ ଥିଲେ, ଆମେ ତାଙ୍କୁ ନେଇ ବହୁ କଷ୍ଟରେ ଏ ଅନୁଷ୍ଠାନଟା 86 ମସିହାରୁ ଏପର୍ଯ୍ୟନ୍ତ ଚଲେଇକି ଆଣିଛୁ। ତାପରେ ଏ ପିଲାମାନଙ୍କୁ ବି ତା ପଛକୁ ଶିକ୍ଷାଦାନ ଦେଉଛୁ। ଆଉ ଆମର ଏଇ ଯେଉଁ ଜିନିଷ ପତ୍ର କିଣିବା ପାଇଁକି ସମର୍ଥ ନାହିଁ, ଯାହା ହଉ ଗାଁ ବାଲାଙ୍କଠୁ କିଛି କିଛି ଆଣିକିରି ଆମେ ଜିନିଷପତ୍ର ପୁଳାଇ କରୁଛୁ। ଆଉ ବହୁତ ଜିନିଷ ତ ଆବଶ୍ୟକ। ଆମେ ସରକାରଙ୍କୁ ଏଇ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଅନୁଷ୍ଠାନଟା ଆଉ ଟିକେ ଆଗେଇ ନେବୁ।
ଏହି ପୌରାଣିକ ନାଟ୍ୟ ଅଭିନୟରେ ଶିଶୁ କଳାକାରମାନେ ବାଳିବଧ, ରାମ ବନବାସ ପ୍ରଭୃତି ନାଟକ ପରିବେଷଣ କରୁଛନ୍ତି। ବିଶେଷ କରି ଶିଶୁ କଳାକାରମାନେ ଏହି ନାଟ୍ୟ ପରିବେଷଣ, ଗୀତ ବୋଲିବା ଏବଂ ଅଭିନୟ କରିବାର ଯେଉଁ ପ୍ରୟାସ, ତାହା ଅତି ନିଖୁଣ ଭାବେ ଅଭିନୀତ କରିଥିଲେ।
ଫଳ ବୁଝି ଆଦି ତାଙ୍କୁ ମୁଁ ଧଇଲି, ପ୍ରଜା ଘାତେ ମୁହିଁ ପ୍ରାଣ ହରାଇଲି।
ପ୍ରାୟତଃ ଯେ ଅନୁଷ୍ଠାନ ବହୁତ ଦିନ ହେଲା ପୁରୁଣା ଅନୁଷ୍ଠାନ, ପୁରୁଣା ଲୋକ ଶିଖୁଥିଲେ। ତାପରେ ଆମେ ଆସିକି 35-36 ବର୍ଷ ହେଲା ଯୋଗ ଦେଇଛି ପାର୍ଟିରେ। ମୁଁ ଏ ଛୋଟ ଆଗରୁ ଶିଖୁଥିଲୁ, ଏବେ ଅନୁଷ୍ଠାନ ପୁରା କମି ଆସିଥିଲା ଆଉ ପିଲାଙ୍କର ଏତେ ଉତ୍ସାହ ନଥିଲା। ଏଇ ନୂଆ ଛୋଟ ପିଲାଙ୍କୁ ଡାକିକିରି ଗାଁରୁ ଆଣି ବସେଇ ତାଙ୍କୁ ସବୁ ତାଙ୍କ ମୁରବୀ କଥାବାର୍ତ୍ତା କରି କେମିତି ଅନୁଷ୍ଠାନ ବଞ୍ଚି ରହିବ। ଯାହା ହଉ ବର୍ଷେ ହେଲା ଛୋଟ ପିଲା ଆସି ସହଯୋଗ କରିବାରୁ ଅନୁଷ୍ଠାନ ଠିକ୍ ଭାବରେ ଚାଲିଛି ବର୍ତ୍ତମାନ। କିନ୍ତୁ ସହଯୋଗ କିଛି ନାହିଁ, କାହିଁକିନା ନାଟକ କଲା ଭଳି ପରିସ୍ଥିତି କେଉଁଠି ଆରମ୍ଭ କରିବୁ କିନ୍ତୁ ଭୟ ଲାଗୁଛି। କିଛି ଜିନିଷ ଆମର ଅନୁଷ୍ଠାନର ସେମିତି କିଛି ନାହିଁ, ରଙ୍ଗ ପାଉଡ଼ର କିଣିବାକୁ ପଡ଼ୁଛି, କିନ୍ତୁ କୌଣସି ସହାୟତା ନାହିଁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଅନୁଷ୍ଠାନ ଉନ୍ନତି କରନ୍ତା, ଭଲ ଭାବରେ ଚାଲନ୍ତା।
ଏ ଅନୁଷ୍ଠାନ 100 ବର୍ଷର ଅନୁଷ୍ଠାନ, 100 ବର୍ଷ ଅନୁଷ୍ଠାନ। ଆମେ 1986 ମସିହାରେ ଏହାକୁ ଶିକ୍ଷାଦାନ କରିଥିଲୁ। ତାପରେ ଅନୁଷ୍ଠାନ ଧୀରେ ଧୀରେ ତା'ର ଡୁବି ଆସୁଥିଲା, କିନ୍ତୁ ଆମେ କିଛି ପିଲାଙ୍କୁ ନେଇ ତାକୁ ପୁନରାବୃତ୍ତି କରିଛୁ।
ଆଉ 15-20 ଜଣ ପିଲାଙ୍କୁ ନେଇକରି ବି ବର୍ଷେ ହେଲାଣି ତାଙ୍କୁ ଶିକ୍ଷାଦାନ ଦେଉଛି। ଆଉ ଭବିଷ୍ୟତରେ ଏ ଅନୁଷ୍ଠାନ ଯେମିତି ଉନ୍ନତି କରିବ, ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ଆଧୁନିକ ଆଡ଼କୁ ଯେଭଳି ଅନୁଷ୍ଠାନ ସବୁ ଗତି କରୁଛି, ସେଭଳି ଯେମିତି ନ ହେଉ। ଏ ପାରମ୍ପରିକ ଅନୁଷ୍ଠାନ, ପୌରାଣିକ ଅନୁଷ୍ଠାନ ଯେମିତି ବଞ୍ଚି ରହିଲେ କିଛି ପିଲାଙ୍କର ଉନ୍ନତି ହେବ। ଆଉ ଅନୁଷ୍ଠାନଟି ଯେମିତି ଉନ୍ନତି କରିବ, ସେଥିପାଇଁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ପ୍ରଦାନ କରାଯାଏ, ସେଥିପାଇଁ ଆମେ ଚିରଉପକୃତ ହେବୁ।
ଆଧୁନିକ ସମାଜରୁ କାଳକ୍ରମେ ଲୁକାୟିତ ହେଉଯାଉଥିବା ଏହି ପୁରାତନ ରାମଲୀଳା ବା ରାମନାଟ୍ୟ ପରମ୍ପରାକୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଏହି କଳାକୁ ପାଥେୟ କରି ବଞ୍ଚୁଥିବା କଳାକାର ଏବଂ ବାଦ୍ୟଯନ୍ତ୍ର ଗୁରୁମାନେ ନିଶ୍ଚିନ୍ତ ଆଗକୁ ଏହି ପୌରାଣିକ ନାଟ୍ୟକୁ ଦେଶ ତଥା ବିଦେଶରେ ପରିବେଷଣ କରି ଉତ୍କଳୀୟ ପୌରାଣିକ ରାମଲୀଳା ବା ରାମନାଟ୍ୟକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିପାରିବେ। ସାଲେପୁର ଜଷ୍ଟାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।